କଣ ହେଲା ଶିକ୍ଷୟିତ୍ରୀ ଶ୍ରମିକ ହୋଇ ମନରେଗା ଅର୍ଥ ହଡପ ଘଟଣା? ପ୍ରଶାସନ କି ପଦକ୍ଷେପ ନେଲେ? କନିଷ୍ଠ ଯନ୍ତ୍ରୀ ଅମୂଲ୍ୟ ତ୍ରିପାଠୀ ହେଲେ କି ନିଲମ୍ବିତ? ଗୋଷ୍ଠୀ ଉନ୍ନୟନ ଅଧିକାରୀ କଲେ କି ତଦନ୍ତ? ଗୋଷ୍ଠୀ ଶିକ୍ଷା ଅଧିକାରୀ କଲେ କି ତଦନ୍ତ? ଠକେଇ ନେଇଥିବା ଅର୍ଥ ଫେରସ୍ତ ହେଲା କି? ଜଣେ ଲୋକ ଦୁଇ ଜାଗାରେ କିପରି କାର୍ଯ୍ୟ କଲେ? କେତେବେଳେ ଶିକ୍ଷୟିତ୍ରୀ ହେଲେ ଆଉ କେତେବେଳେ ଶ୍ରମିକ ହେଲେ? ଏହି ଅସମୋହିତ ବା ଅସମାହିତ ପ୍ରଶ୍ନ ଜବାବ ମାଗୁଛନ୍ତି ଜନତା। ଘଟଣାଟି ଏପରି, ବାଛଡ଼ ପଞ୍ଚାୟତର ଗୋଡ଼ିଟିରେ ମନରେଗା କାର୍ଯ୍ୟରେ କାମ କରିଥିବା ଦର୍ଶାଇ ଲୁଟିଛନ୍ତି। କୁ ଆସୁଛି ମନରେଗାରେ ଦୁର୍ନୀତି, ଶିକ୍ଷକ ସାଜିଛନ୍ତି ଶ୍ରମିକ। ଘଟଣାର ସୂତ୍ରଧାର ସାଜିଛନ୍ତି ଏହି ବ୍ଲକର ଚର୍ଚ୍ଚିତ କଳା କାରନାମାର ବାଦଶାହ କନିଷ୍ଠ ଯନ୍ତ୍ରୀ ଅମୂଲ୍ୟ ତ୍ରିପାଠୀ। ମନରେଗା ଯୋଜନାର ଅନିୟମିତତା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଶିକ୍ଷୟିତ୍ରୀ ସାଜିଲେ ଶ୍ରମିକ। ଘଟଣାଟି ଏହି ପାରି ନିରଞ୍ଜନ ଧଳ ଏବଂ 2007 ମସିହାରେ ପାଇଥିବା ଜବ୍ କାର୍ଡ ନମ୍ବର OR20003003001 2346। ତାଙ୍କର ସ୍ତ୍ରୀ ରମା ସୁନ୍ଦରୀ ନାୟକ ଟିଣାସ୍ଥିତ କୃଷ୍ଣଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିବା ବେଳେ ଦୁଇଟି ଉଚ୍ଚ ଶିକ୍ଷିତ ଝିଅ ଅଛନ୍ତି। ସମସ୍ତଙ୍କ ନାମ ଏହି ଜବ୍ କାର୍ଡରେ ଉଲ୍ଲେଖ ରହିଛି। ମନରେଗା କାର୍ଯ୍ୟ ନବୀନ ଧଳଙ୍କ ଘରଠାରୁ ବିଲ୍ ପର୍ଯ୍ୟନ୍ତ ରାସ୍ତା କାର୍ଯ୍ୟ ଶିକ୍ଷୟିତ୍ରୀ ରମା ସୁନ୍ଦରୀ ନାୟକ ମାଟି କାର୍ଯ୍ୟ କରି ମଜୁରୀ ବାବଦକୁ ଅର୍ଥ ନିଜ ଆକାଉଣ୍ଟରେ ନେଇଛନ୍ତି। ମାଷ୍ଟର ରୋଲ ନମ୍ବର 4825ରେ 2023 ମସିହା ଜୁନ୍ 27ରେ 3 ଦିନ ଶିକ୍ଷୟିତ୍ରୀ 3 ଦିନ, ମାଷ୍ଟର ରୋଲ 4206ରେ 2023 ମସିହା ଜୁନ୍ 19 ତାରିଖ ଜୁନ୍ 25 ପର୍ଯ୍ୟନ୍ତ 7 ଦିନ, ମାଷ୍ଟର ରୋଲ ନମ୍ବର 17761ରେ ନଭେମ୍ବର 29 ଠାରୁ ଡିସେମ୍ବର 5 ପର୍ଯ୍ୟନ୍ତ ଏକା ପ୍ରୋଜେକ୍ଟ 7 ଦିନ, ମାଷ୍ଟର ରୋଲ ନମ୍ବର 200662ରେ 2023 ମସିହାରେ ଡିସେମ୍ବର 12ରୁ ଡିସେମ୍ବର 29 ପର୍ଯ୍ୟନ୍ତ କାର୍ଯ୍ୟ କରିଥିବା ଏହି ବାବଦେ ଅର୍ଥ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଥିବା ତଥ୍ୟ ଆମର ହସ୍ତଗତ ହୋଇଛି। ଏ ସମ୍ପର୍କରେ ପଚାରିବାରେ ଜିଆର୍ଏସ୍ ପ୍ରତିମା ବେହେରା କହନ୍ତି, ସେ ଦାୟିତ୍ୱ ନେବା ପୂର୍ବରୁ ଏହା ହେଉଛି, ସେ କିଛି ଜାଣନ୍ତି ନାହିଁ। ପ୍ରଶାସନକୁ ଚୂନ ଲଗାଉଥିବା ଓ ପଟି ମାରୁଥିବା କନିଷ୍ଠ ଯନ୍ତ୍ରୀ ସହଯୋଗ କରି ମାଲେମାଲ ହେଉଥିଲେ। ଘଟଣା କ'ଣ ଜାଣିବାକୁ ତାଙ୍କୁ ଯୋଗାଯୋଗ କରିଥିଲେ ବି ସେ ଫୋନ୍ ଗ୍ରହଣ କରିନଥିଲେ। ଖୋଳ କରିଦେଲେ ବିଞ୍ଝାରପୁର ବ୍ଲକକୁ ଲଜ୍ଜା ଆଉ ଘୋର ଲଜ୍ଜା। ଶିକ୍ଷୟିତ୍ରୀ ମନରେଗା ଅର୍ଥ ହଡପ କରୁଛନ୍ତି, ତାଙ୍କୁ ସହଯୋଗ କରିଛନ୍ତି କନିଷ୍ଠ ଯନ୍ତ୍ରୀ। ଆମେ ଖବର ପରିବେଷଣ କରିବା ପରେ ଅଭିଯୁକ୍ତ ଶିକ୍ଷୟିତ୍ରୀ ଟଙ୍କା ଫେରସ୍ତ କରିବାକୁ ବ୍ୟସ୍ତ ଥିଲେ। କିନ୍ତୁ କାହାର ଅଦୃଶ୍ୟ ହାତ ରହିଛି ଏ ଘଟଣା ପଛରେ? କନିଷ୍ଠ ଯନ୍ତ୍ରୀ ଉପରେ କାହିଁକି ନିଆଗଲା ନାହିଁ କାର୍ଯ୍ୟାନୁଷ୍ଠାନ? ଶିକ୍ଷୟିତ୍ରୀଙ୍କ କାର୍ଯ୍ୟାନୁଷ୍ଠାନ କେବେ? ଯଦି ଶିକ୍ଷୟିତ୍ରୀ ଦିଅନ୍ତୁ ଅଭିମତ, ବିଞ୍ଝାରପୁର ବ୍ଲକ ପ୍ରଶାସନ ଶୋଇଗଲେ କି ନା ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ? ନ୍ୟାୟରେ ବଡ଼ ସାପ ପାଲଟି ଯାଇଛନ୍ତି ନା ଚାପରେ ଚେପା ହୋଇଯାଇଛନ୍ତି? ଦେଖିବାକୁ ବାକି ରହିଲା ଦୁଇ କର୍ମଚାରୀ, ଜଣେ ଶିକ୍ଷୟିତ୍ରୀ ଓ କନିଷ୍ଠ ଯନ୍ତ୍ରୀଙ୍କ ବିରୋଧରେ କି ପଦକ୍ଷେପ ନେଉଛନ୍ତି ଯାଜପୁର ଜିଲ୍ଲାପାଳ। Report, news Odia.